ଗଲେ ଶ୍ୟାମ ଘନ ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ ବନ୍ଧୁରେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ ନିରାଶେ ନିକୁଞ୍ଜେ ଆହା ପଡ଼ିଛି।
ଆଜି ଆମର ମହାସଂଘର ଜଣେ ସୈନିକ ସ୍ୱର୍ଗତ ବାସୁଦେବ ଦୋରାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଆମେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଆୟୋଜନ କରିଛୁ। ଆଜିର ଏ ସଭାକୁ ପରିଚାଳନା କରିବେ, ଅଧ୍ୟକ୍ଷତା କରିବେ ମିଳିତ କଳାକାର ମଞ୍ଚର ଉପସଭାପତି ନେହେରୁ ସରା ମହୋଦୟ। ଆମର ଗହଣରେ ଉପସ୍ଥିତ ଅଛନ୍ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ, ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଚୈତନ୍ୟ ପାଇକ। ଆମର ଗହଣରେ ଉପସ୍ଥିତ ଅଛନ୍ ବିଶିଷ୍ଟ କବି ଦେବେନ୍ଦ୍ର ସାହୁ ମହୋଦୟ। ଆମର ଗହଣରେ ଉପସ୍ଥିତ ଅଛନ୍ କୀର୍ତ୍ତନ୍ୟ ସଂକୀର୍ତ୍ତନ୍ୟ ଯିଏକି ଗୁରୁ ଏବଂ এই ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସଂଯୋଜକ ପ୍ରମୋଦ ଦାସ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ କଳାକାର ବନ୍ଧୁଗଣ, ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ ଏ କାର୍ଯ୍ୟକ୍ରମରେ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ସମସ୍ତଙ୍କୁ ଯେ ଆମେ ଆମର ଗହଣରେ ବର୍ତ୍ତମାନ ଯଦିଓ ସ୍ୱର୍ଗତ ବାସୁଦେବ ଦୋରା ନାହାନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟିଏ ମିନିଟ୍ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ନୀରବ ପ୍ରାର୍ଥନା କରିବା। ତାରପରେ ଆମେ ଆମର ତାଙ୍କର ସ୍ମୃତିଚାରଣ କରିବା। ସମସ୍ତଙ୍କୁ ଅନୁରୋଧ କର୍ମି, ଆମେ ଗୋଟିଏ ମିନିଟ୍ ବର୍ତ୍ତମାନ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ନୀରବ ପ୍ରାର୍ଥନା କର୍ମା। ହରି ଓମ୍। ଓମ୍ ଶାନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର କବି ଦେବେନ୍ଦ୍ର ସାହୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ସବୁ କହି କହି ମୋର ମୋର ହେଇଯିବୁ ଦିନେ ଡାଙ୍ଗ, ଜମ୍ ନେଲା ବେଲେ ନାଇଁ ଜାନ କିହେ ଯିବେ ଦୁଇଟା ସାଙ୍ଗ। ସାଙ୍ଗଟା ହଉଛନ୍ ପାବ ପୁଇନ୍, ଯାହା ସାଙ୍ଗେ ଜହ ଥିବୁ ତାର ଘରେ ଜମ୍ ଥୁଇ ନେବା ମନ, ଦେଖ କେନ୍ ସାଙ୍ଗ ଧରବୁ। ତ ଏଚ୍ ସେ ଅମର ଆତ୍ମା ସତ୍ସଙ୍ଗ ଧରିକରି ସଂକୀର୍ତ୍ତନ୍ୟ ପ୍ରେମୀମାନଙ୍କର ସାଙ୍ଗେ ରହିକରି ପ୍ରଭୁଙ୍କର ନାମ ଗାଇକରି ଆଜ ଭଗବାନଙ୍କ ପାହାତଲକେ ପଲେଇ ଯାଇଛନ୍। ଭଗବାନ ତାହାକୁ ଅତି ଭଲ ପାଇ ଯାଇଛନ୍, ସେ ଆପଣାର କରି ନେଇଛନ୍। ଆମେ ତାହାକୁ ସେ ଏତେ ଆପଣା କରିଛନ୍ ଯେନ୍ଟାକି ଆମକୁ ବି ସେ ଏତେ ଆପଣାର କରିଥିଲେ, ଯେନ୍ଥିଲାଗି କି ସମସ୍ତେ ତାଙ୍କର ଚାଲି ଚଲନ ସ୍ନେହ ମମତା ଆଶୀର୍ବାଦକେ ସମସ୍ତେ ଝୁରୁଛୁଁ। ତ ଭଗବାନ ତାହାକୁ ଏନ୍ତା ପାସ୍କେ ନେଇଯାଉନ୍ ଆଉ ଆହୁରି ତାଙ୍କର ଆତ୍ମାକେ ସଦ୍ଗତି କରୁନ୍, ଏତ୍କି ମୁଇଁ ଦେବେନ୍ଦ୍ର ସାହୁ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କରି ମୁଇଁ ରହୁଛେ। ଧନ୍ୟବାଦ।
ବର୍ତ୍ତମାନ ଆମର ଗଣରେ ଉପସ୍ଥିତ ଅଛନ୍ ଖରମୁଣ୍ଡାର ବାହାକ ଆଜ୍ଞା ସୁବଳ ଆଜ୍ଞା। ବର୍ତ୍ତମାନ ତାଙ୍କୁ ଅନୁରୋଧ କର୍ମି, ସେ ଏ ଅମର ଆତ୍ମା ସଦ୍ଗତି ଲାଗି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଆଜ୍ଞା।
ବାସୁଦେବ ଦୋରା ଗୋଟେ ବଡ଼ ବାହକ ଥିଲେ। ବହୁତ ଦିନରୁ ସେ ଆମର ସାଙ୍ଗେ ରହିକିରି ଜାନା ଆନା କରିକିରି ବହୁତ ଚିହ୍ନା ପରିଚୟ ଭାବରେ ଥିଲୁ। ଆଉ ସେ ବର୍ତ୍ତମାନ ଆଉ ନାହାନ୍ତି। ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ବର୍ତ୍ତମାନ ଆମର ଗହଣରେ ସେ ବ୍ରହ୍ମଚାରୀ ସଂକୀର୍ତ୍ତନ୍ୟ ମଣ୍ଡଳୀର କୀର୍ତ୍ତନ ପାର୍ଟିର ମ୍ୟାନେଜର ଆଜ୍ଞା ଅଛନ୍। ମ୍ୟାନେଜର ଆଜ୍ଞାଙ୍କୁ ଅନୁରୋଧ କର୍ମି, ସେ ପଦେ ହେଲେ କହିବେ। ମ୍ୟାନେଜର ଆଜ୍ଞା।
ବାସୁଦେବ ଦୋରା ମୋର୍ ବେଶୀ ସେ କଥା ତାର୍ ସାଙ୍ଗେ ଯେନ୍ କୀର୍ତ୍ତନ ନାଚି ଗଲା ପରେ ମୁଇଁ ହେବାର ସେ ନାଇଁ ଯାଏ, ଆଉ ଯେନ୍ ଖୁସି ହେବାର ମତେ କହିକରି ଯୋଉ ଯିମା ବୋଲିକି ଡାକିছে ଆମର ସେ ନାଇଁ ମତେ ଆଜି ମତେ ବହୁତ
ହୃଦୟର କୋହକୁ ସମ୍ଭାଳି ନ ପାରବାର, କାରଣ ସେ ଓତଃପ୍ରୋତ ଭାବରେ ତାଙ୍କ ସହିତ ଜଡ଼ିତ ଥିଲେ। ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି, ଆମର ଗହଣରେ ଅଛନ୍ ନୃତ୍ୟ ନିର୍ଦ୍ଦେଶକ ରାଜେଶ ବାରିକ, ସେ ବି ପଦେ ସଂକ୍ଷେପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ରାଜେଶ।
ମୁଇଁ ତ ସେ ଆୟାକୁ ନାଇଁ ଦେଖିକି ନାଇଁ ଜାନି, ହେଲେ ବି କଳାକାରଟେ ଆନ୍। ଯେହେତୁ ସମସ୍ତେ ଏତେ କହିଲେନ ତାକର ବାବଦରେ, ମୁଇଁ ଶୁନିକରି ମୋତେ ବହୁତ ଖରାପ ଲାଗୁଛେ ଯେ ଏତେ ବଡ଼ କଳାକାରଟେ ଏତେ ଜଲ୍ଦି ଯିବାରଟା ଭଲ୍ ନାଇଁ ଲାଗ୍ବାର୍। ଆଉ ତାକର ଯେନ ବି ଥାଉନ୍, ଭଗବାନ ତାକର ଆତ୍ମା ସଦଗତି କରୁନ୍, ଭଲ୍ ହେଇକିରି ରହୁନ୍, ଏତ୍କି ମୁଇଁ କାମନା କର୍ମି।
ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଶ୍ରୀଯୁକ୍ତ ଚୈତନ୍ୟ ପାଇକ ମହୋଦୟ।
ଆପଣମାନଙ୍କୁ ଜୁହାର। ଆଜକା ଆମେ ଧନ୍ୟ, ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଧନ୍ୟ। ବାସୁଦେବ ଦୋରା ବହୁତ ବଢ଼ିଆ ମୂର୍ତ୍ତିକାର ଥିଲେ। ଆମ ଖଲିଆପାଲି ଆମ ଗାଁକେ ନାଚି ଯାଉଥିଲେ, ଯେନ୍ ମୃଦଙ୍ଗ ବଜାଉଥିଲେ, ତାଙ୍କର ଲାଗି ଯାହା କହୁ ଆମେ ତାଙ୍କର ବଜାବାରଟା ବି ଦେଖିଛୁ, ଖଇ ଟିକରାରେ ବି ଦେଖିଛେ, ଆମର ବାନ୍ଧ ଟିକରା ବି ଦେଖିଛେ। ତାଙ୍କର ଗୋଟେ ଅଲଗା ଥିଲା ମୃଦଙ୍ଗ ବଜାବାରଟା, କିନ୍ତୁ ଆଜ ତାକୁ ଆମେ ହଜେଇ ଦେଇଛୁ। ସଂକୀର୍ତ୍ତନୀୟ ମାଧ୍ୟମରେ ଯେନ୍ ପ୍ରଚାର ପ୍ରସାର ତାଙ୍କର ଗୋଟେ ଥିଲା, ସେଟା ଗୋଟେ ଆମର ପଶ୍ଚିମ ଓଡ଼ିଶା ବରଗଡ଼ ଲାଗି, ବରଗଡ଼ ଜିଲ୍ଲା ଲାଗି ଗର୍ବ। ଆଉ ମୁଇଁ ଏତିକି କହିବି, ତାଙ୍କର ସମସ୍ତଙ୍କ ଲାଗି ସେ ଆମର ଗୋଟେ ପ୍ରେରଣା। ଆଉ ସବୁବେଳେ ସେ ଆମକୁ ଯେହେତୁ ବହୁତ ଜଲ୍ଦି ଛାଡ଼ିଗଲେ, ଆମକୁ ଟିକେ ଯାହା କଲେ ବି ଆମକୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଯେନ୍ ଶୋକ ସଭାଟା ଆମ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଯେ ରଖିଛେ, ସେଥିଲାଗି ଆମେ ଧନ୍ୟ ମନେ କରୁଛୁ। ନମସ୍କାର।
ରହି ନାହିଁ କେହି, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ବାସ୍ତବରେ ଏଇଟା ଗୋଟେ ନିଛକ ସତ୍ୟ ଘଟଣା, କାରଣ ଜନ୍ମ ହେଲା ମାତ୍ରକେ ମୃତ୍ୟୁ ରହିଛି, କିନ୍ତୁ କେତେବେଳେ ଅକାଳରେ ଯଦି କାହାର ବିୟୋଗ ହୁଏ, ସେତେବେଳେ ଆମକୁ ବହୁତ ମର୍ମାହତ ବା ଦୁଃଖିତ ହେବାକୁ ପଡ଼େ। ଠିକ୍ ସେଭଳି ଭାବରେ ପଶ୍ଚିମ ଓଡ଼ିଶା କଳାକାରମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ସ୍ୱର୍ଗତ ବାସୁଦେବ ଦୋରାଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଆଜି ସେ ସଶରୀରରେ ଆମ ଗହଣରେ ନାହାନ୍ତି, ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଦୁଃଖଦାୟକ। ଯାହା ବି ହଉ, ବର୍ତ୍ତମାନ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲା ତରଫରୁ ଆଜି ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଉଛି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ଆଜିର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ମିଳିତ କଳାକାର ମଞ୍ଚର ଉପସଭାପତି, ବିଶିଷ୍ଟ ନୃତ୍ୟଗୁରୁ, ନୃତ୍ୟଶିଳ୍ପୀ ନେହେରୁ ସରା ମହୋଦୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ତାଙ୍କର ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିବେ। ଶ୍ରୀଯୁକ୍ତ ନେହେରୁ ସରା ମହୋଦୟ। କିଛି ନା।
ଆଜି ବାସୁଦେବ ଦୋରା ଆମର ଗହଣରେ ନାଇଁନ। କଥାରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ ପରେ ତାହା ଜାଣେ। ମୁଇଁ ବାସୁଦେବ ଦୋରାକୁ ଦେଖିଛେ ଖଜୁରଟିକରାରେ। ତାଙ୍କର ବଜାବାର ଶୈଳୀଟା ଗୋଟେ ଭିନ୍ନ ପ୍ରକାର ଥିଲା। ଆଉ ସେ ଯେତେବେଳେ ମୃଦୁଙ୍ଗ ଧରନ୍, ସେ ଆଲାପ ତାଙ୍କର ମାନେ ମନକେ ଟାଣି ନେଇଯାଏ, ତାଙ୍କ ଶୈଳୀଟା ବଜାବାର। ଆଉ ଲୋକେ ପାଗଳ ହେଇକିରି ଦେଖନ୍ ସବୁଆଡ଼େ ଠିଆ ହେଇକିରି। ସେ ଆମେ ନାଇଁ ନ ବୋଲି କହୁଛୁ, କିନ୍ତୁ ଆମର ସାଙ୍ଗେ ଅଛନ୍ ସେ। ଆମେ କହିସୁଁ, ଯେତେବେଲେ ପ୍ରାଣଟା ଛାଡ଼ି ଆସି ଭଗବାନଙ୍କର ପାଖେ ପଲେଇ ଆସି, ଆମେ ଯାହାର ପ୍ରାଣ ପଲେଇ ଆସେ ତାହାକେ କହିସୁଁ ସେ ଭଗବାନ ହେଇ ଆସି। କିନ୍ତୁ ସେ ଦୋରା ମହାଶୟ ଆମକୁ ଉପରେ ଥାଇକିରି ଆଶୀର୍ବାଦ ଦେବେ, ଆଶୀର୍ବାଦ ଦଉଥୁନ୍। ଆଉ ସେହି କୀର୍ତ୍ତନ ମଣ୍ଡଳୀ ସେନ୍ତା ରହୁ, ତାଙ୍କୁ ବି ଆଶୀର୍ବାଦ ଦଉଁ। କଳାକାରଟେ ମରିଗଲେ ତ ବହୁତ ଦୁଃଖ ଲାଗ୍ସି। ହେନ୍ତି କିଏ ବି ଜଣେ ଖରାପ ହେଇଗଲେ ବହୁତ ଦୁଃଖ ଲାଗ୍ସି। କିନ୍ତୁ ଗୋଟେ ସମୟ ଅଛି ମରବାର, ଆଉ ସେ ସମୟଟା ଥାଇକିରି ଯଦି ପଲେଇ ଯାଉଛି, ବହୁତ ଦୁଃଖ ଲାଗ୍ସି। ଆମେ ଯେନ୍ ଦିନୁ ଏ କଳାକାର ମଞ୍ଚ ଆରମ୍ଭ କଲୁନ, କେନ୍ସି ବି ଗୋଟେ କଳାକାର ଖରାପ ହେଇଗଲେ ପୁରା ବହୁତ ଖରାପ ଲାଗୁଛି ଆଉ ବହୁତ ହାତକେ ପେନ୍ ହଉଛି ଯେ ପଶ୍ଚିମ ଓଡ଼ିଶାର କଳାକାର ଭାଇଟି ପଲେଇଗଲା। ଆମେ ଏନ୍ତା ସବୁଦିନ କିଏ ବି ଯଦି ଯାଉଛି, ଆମେ ତାର ଲାଗି ଭଗବାନଙ୍କୁ ଟିକେ କିଛି ତ ଦେଇ ନପାରୁ। ଭଗବାନଙ୍କର ଉପରେ ଆମେ ଭଗବାନଙ୍କୁ ଗୁହାରି କରମୁ, ଭଗବାନ ତାର ଆତ୍ମାକେ ଶାନ୍ତି ରଖୁନ୍ ଆଉ ତାର ପରିବାରକେ ଶାନ୍ତି ରଖୁନ୍। ଯେନ୍ ଅନୁଷ୍ଠାନରେ ଅଛେ ସେ ଅନୁଷ୍ଠାନକେ ଆଶୀର୍ବାଦ କରୁନ୍, ସେ ଅନୁଷ୍ଠାନ ଭଲ ହେଇକରି ଚଲୁ। ଆମେ ସବୁବେଳେ ଲାଗିଛୁ ଏଇ ପଶ୍ଚିମ ଓଡ଼ିଶାର କଳାକାର ମହାସଂଘ। ଆମ ଟିକେ ଖବର ମାନେ ଆସୁଛି, ଆମେ କିଛି ତ ଦେଇ ପାରୁ, କିନ୍ତୁ ଭଗବାନଙ୍କ ପାଖେ ଗୁହାରି କରିପାରମୁ। ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି।
ସେ ମହାସଂଘ ତରଫରୁ ତାଙ୍କର ସ୍ମୃତିଚାରଣ କରିବେ। ତାର ପୂର୍ବରୁ ମୁଇଁ ଅନୁରୋଧ କରିବି ଆମର ସଂଯୋଜକ ପ୍ରମୋଦ ଗୁରୁଜୀଙ୍କୁ, ପ୍ରମୋଦ ଦାସକୁ, ସେ ସ୍ୱର୍ଗତ ବାସୁଦେବ ଦୋରାଙ୍କର ସ୍ମୃତିଚାରଣ କରିବେ। ପ୍ରମୋଦ ଦାସ ମହୋଦୟ।
ଆଜି ସ୍ୱର୍ଗତ ବାସୁଦେବ ଦୋରା ଆମ ଗହଣରେ ନାହାନ୍ତି, ତେଣୁକରି ଆଜି ଆମେ ବହୁତ ଦୁଃଖିତ। ଆମର ସଂକୀର୍ତ୍ତନ୍ୟ ପ୍ରେମୀ, ସଂକୀର୍ତ୍ତନ୍ୟ ବାଦକ ବାସୁଦେବ ଦୋରା, ତାଙ୍କର ଭାବ ପ୍ରେମ ସମସ୍ତଙ୍କ ପାଇଁ, ଆମ ସଂକୀର୍ତ୍ତନ୍ୟ ପ୍ରେମୀ ଏବଂ ସମସ୍ତ କଳାକାରମାନଙ୍କ ଯେମିତି ତାଙ୍କର ଶ୍ରଦ୍ଧା, ସେଥିପାଇଁ।